ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍, ଯାହାର ନାମ ହେଲା ଷ୍ଟଡି ୱିଥ୍ କୃଷ୍ଣ ସାର୍। ଦେଖନ୍ତୁ, ବହୁତ ଦିନ ପରେ ପୁଣି ଗୋଟେ ଅପଡ଼େଟ୍ ଆସିଛି ଆପଣମାନଙ୍କର। ବାକି ଇଏ ଅଫିସିଆଲି ସାଇଟ୍ରେ ଆଭେଲେବୁଲ୍ ନାହିଁ, ଏଇଟା ପର୍ସନାଲି ଆସିଛି, ଗୋଟେ ଷ୍ଟଡି ସେଣ୍ଟରରୁ ପର୍ସନାଲି ଆସିଛି ମୋତେ, ଯେଉଁଟାକି ଏଇଟା ଆସିଛି ଆପଣମାନଙ୍କର କେବେ ନା 26/4/2023। ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ଆସିଛି 26/4/2023, ଅର୍ଥାତ୍ 3 ଦିନ ହେଇଗଲାଣି ନୋଟିସ୍ ଆସିକି, ଠିକ୍ ଅଛି। କିନ୍ତୁ ଅଫିସିଆଲି ସାଇଟ୍ରେ ଆଭେଲେବଲ୍ ହେଇନି। ଗୋଟେ ଷ୍ଟଡି ସେଣ୍ଟରକୁ ଏଇଟା ଆସିଥିଲା, ଯେଉଁଟାକି ମୋତେ ପର୍ସନାଲି ଆସିଛି। ମୁଁ ତାରି ଉପରେ ଗୋଟେ ଭିଡ଼ିଓଟି ବନାଉଛି। ପ୍ରଥମେ ଜାଣିବା ନୋଟିସ୍ଟି କ'ଣ। ଏଇ ନୋଟିସ୍ଟି କ'ଣ ଦେଖନ୍ତୁ, ଇଏ ହେଉଛି ଅନଲାଇନ୍ କ୍ଲାସ୍, ମାନେ ଆପଣମାନେ କହିପାରିବେ ଅଫଲାଇନ୍ କ୍ଲାସ୍ର, ଠିକ୍ ଅଛି। ଇଏ ହେଉଛି ଅଫଲାଇନ୍ କ୍ଲାସ୍ର ନୋଟିସ୍। ଦେଖନ୍ତୁ, this is for information to all concerned that counseling session for undergraduate sixth semester and postgraduate fourth semester shall be conducted by the study center offline mode on 7/5/2023 Sunday, 14/5/2023 Sunday, 21/5/2023 Sunday ଏବଂ 28/5/2023 Sunday। ଅର୍ଥାତ୍ ଏଇ ସେମିଷ୍ଟାରରେ, ଫୋର୍ଥ ସେମିଷ୍ଟାର ଏବଂ ସିକ୍ସ ସେମିଷ୍ଟାରରେ କେବଳ ଚାରୋଟି କ୍ଲାସ୍ ହେବ, କେବଳ ଚାରୋଟି କ୍ଲାସ୍ ହିଁ ହେବ। ଆପଣମାନଙ୍କର ସିଲାବସ୍ ସରୁ ନ ସରୁ ମ୍ୟାଟର୍ କରେନି। ଆସନ୍ତା 5 ତାରିଖ, ସରି, 7 ତାରିଖରୁ, 5 ମାସ 2023 ଠାରୁ ଆପଣମାନଙ୍କର class will be provided on your study center ହେଲା। ଆପଣମାନଙ୍କର ଷ୍ଟଡି ସେଣ୍ଟରରେ କ୍ଲାସ୍ ପ୍ରୋଭାଇଡ଼େଡ଼ ହେବ, ଆପଣମାନେ ଯିବେ। ଆଉ ଗୋଟେ କଥା ହେଲା, ତ ଏଇଠି ଆମକୁ ବହୁତ ଗୋଟେ ଶୁଭ ସଂକେତ ମିଳୁଛି ଯେ ଶୁଭ ସଂକେତଟା କ'ଣ ସାର୍? ଶୁଭ ସଂକେତ ହେଉଛି 28/5/2023, ଅର୍ଥାତ୍ ଜୁନ୍ ମେ ମାସର କୌଣସି ପରୀକ୍ଷା ହେବ ନାହିଁ। ଏଇଠି ଆମକୁ ଶୁଭ ସଂକେତ ମିଳୁଛି ଯେ ମେ ମାସରେ କୌଣସି ଏକ୍ଜାମ୍ ହେବ ନାହିଁ। କାରଣ 28 ତାରିଖ ପର୍ଯ୍ୟନ୍ତ ଯଦି ତୁମର ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼େଡ଼ ହେବ, ତାହେଲେ ଏକ୍ଜାମ୍ କେଉଁଠୁ ହେବ? ଏକ୍ଜାମ୍ର ଚାନ୍ସେସ୍ ନାହିଁ। ତେଣୁକରି ଆପଣମାନଙ୍କର ଏକ୍ଜାମ୍ ଏଇଠୁ ଯାହା ଜଣାପଡ଼ୁଛି, ଜୁନ୍ ସେକେଣ୍ଡ ୱିକ୍, ଜୁନ୍ର ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ, ଏଇଟା ଜଣାପଡ଼ୁଛି। କାରଣ କ୍ଲାସ୍ ସରିବାର ଯାହା ହେଲେ ବି ସେ 10 ଦିନ ସମୟ ଦେବ। ତେଣୁକରି ଆପଣମାନଙ୍କର ଜୁନ୍ ସେକେଣ୍ଡ ୱିକ୍ଟାରୁ ଏକ୍ଜାମ୍ ହେଇପାରେ। ଆପଣମାନେ ରଖିଦିଅନ୍ତୁ ଡେଟ୍ଟା ଫିକ୍ସ କରିକି। ଆଉ ରହିଲା, ଯେଉଁମାନେ ପ୍ରଥମ କରିକି ଆସୁଛନ୍ତି ମୋ ଚ୍ୟାନେଲ୍କୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ। ଏଇଭଳି ଇନଫର୍ମେସନ୍ ଦେଖନ୍ତୁ, ଅପଲୋଡ଼େଡ଼ ହେଇନାହିଁ ଆପଣମାନଙ୍କ ଅଫିସିଆଲ୍ ସାଇଟ୍ରେ, ବଟ୍ ଏଇଟା ପର୍ସନାଲି ଆସିଛି, ଆପଣମାନେ ଚେକ୍ କରିପାରିବେ କୌଣସି ଷ୍ଟଡି ସେଣ୍ଟର ବି ପଚାରିକି। ଏଇ ନୋଟିସଟାକୁ ବି ସେୟାର କରିଦେବି, ମୁଁ ଲିଙ୍କରେ ଦେଇଦେବି ଡେସ୍କ୍ରିପସନ୍ରେ, ନହେଲେ ଗ୍ରୁପ୍ରେ ବି ପ୍ରୋଭାଇଡ଼। ଯେଉଁମାନେ ଗ୍ରୁପ୍ରେ ଜଏନ୍ କରୁନାହାନ୍ତି, ଜଏନ୍ କରିନେବେ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ, ବୁଝିପାରିଲେ? ସେଠି ବହୁତ ସାରା ପିଲା ଜଏନ୍ ଅଛନ୍ତି, ଆପଣମାନେ ଜାଣିଛନ୍ତି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତଳରେ ଯେଉଁ କ୍ଲିକ୍ ଭିଡ଼ିଓ ଉପରେ ଯେଉଁ ଲେଖା ହେଇଥିବ, ତାରି ଉପରେ କ୍ଲିକ୍ କଲେ ଜଏନ୍ ହେଇଯିବେ। କ'ଣ ଲେଖା ହେଇଛି? Counselling session shall be held only on the allotted dates, not only other days. ଯେଉଁ ଯେଉଁ ଦିନ ମେନସନ୍ ହେଇଛି, ସେଇଦିନ ହିଁ କ୍ଲାସ୍ ହେବ। In case in study center conducted counseling session on any other date, then the bills for the same shall be processed. Study center who have 20 or more registered learners shall conduct such counseling session. Counseling session is online mode shall be conducted central by the headquarter for those learner different program in which study center have less than 20 registered learner. The maximum number of offline session per counseling shall be 2. The study center coordinator shall upload the counseling date immediately after the counseling session over the Google from the link given below. ଯଦି କହିବା, ଯେଉଁ ଜାଗାରେ 20 ଜଣରୁ ଉର୍ଦ୍ଧ୍ୱ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ହିଁ ସେଇ ଷ୍ଟଡି ସେଣ୍ଟର ଗୁଡ଼ାକରେ କ୍ଲାସ୍ ହେବ। ଆଉ ଯେଉଁଠି 20 ଜଣଙ୍କ ଠାରୁ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ପଲିଟିକାଲ, ହିଷ୍ଟ୍ରି ଯାହା ବି ଅଛି, ଯେଉଁଠି ବି ନାହାନ୍ତି, ସେଇ ଜାଗାରେ ଅନଲାଇନ୍ରେ କ୍ଲାସ୍ ହେବ। ଅନଲାଇନ୍ରେ ଗୁଗୁଲ୍ ଫର୍ମରେ ଯାଇକି କ୍ଲାସ୍ ହେବ। ଆପଣମାନେ ଏଠି ଗୁଗୁଲ୍ ଫର୍ମ ବି ଅଛି, ଆପଣମାନେ ଦେଖୁଥିବେ। ଏଇ ଗୁଗୁଲ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ, ଅଫିସିଆଲ୍ ସାଇଟ୍ରେ ମଧ୍ୟ ଆପଣମାନେ ପାଇପାରିବେ। ସେଠାରେ କ୍ଲାସ୍ ହେବ ଡିଫରେଣ୍ଟ ଜନରେ, ଯେମିତିକି ଗୁଗୁଲ୍ ମିଟ୍ରେ ହେଉ, ୟୁଟ୍ୟୁବରେ ହେଉ, ଯାହା ବି କିଛି ଅନଲାଇନ୍ କ୍ଲାସେସ୍ ହେବ। କିନ୍ତୁ ଦୁଇଟା କମ୍ପଲସରି, ଦୁଇଟା ଅଫଲାଇନ୍ କ୍ଲାସ୍ ହେବ ଆଉ ଦୁଇଟା ଅନଲାଇନ୍ କ୍ଲାସ୍ ହେବ, ବୁଝିପାରିଲେ ତ? ଇଏ ତ ଥିଲା ନୋଟିସ୍। ଆଉ ଆପଣମାନଙ୍କର ଯେଉଁ ମୁଁ କଥା କହୁଛି, ବୁକ୍ସ ଅଲରେଡ଼ି ଫର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଆସିଗଲାଣି, ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ବି ଆସିଯିବ। ଆଉ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର କାଉନସେଲିଂ ପାଇଁ କୌଣସି ଏଇଠି ମେନସନ୍ ହେଇନାହିଁ। ପ୍ରଥମ ସେମିଷ୍ଟର ପିଲାମାନଙ୍କର କେବେ ଏକ୍ଜାମ୍ ହେବ ଆଉ ଏ ବୁକ୍ସ କେବେ ଆସିବ ଆଉ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ତାହା କେବେ କ'ଣ ହେବ କିଛି ଜଣାପଡ଼ୁନି। ସରି, ପ୍ରଥମ, ସରି, ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର, ତ ସେକେଣ୍ଡ ସେମି ପିଲାମାନେ, ତମେମାନେ ଗୋଟେ କାମ କରିବେ, ମୁଁ ନମ୍ବରଟା ବି ପ୍ରୋଭାଇଡ଼ କରିଦେଇଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେଇଠି ସେ ସାର୍ଙ୍କୁ ପଚାରିବେ, ଭୁବନେଶ୍ୱର ଯେଉଁ ହେଡ଼କ୍ୱାର୍ଟର ଅଛି, ପର୍ସନାଲି ନମ୍ବର ମୁଁ ପଠେଇଛି, ସେଇଠି ତାଙ୍କୁ କଣ୍ଟାକ୍ଟ କରିକି ଦିଲ୍ଲୀପ କୁମାର ନାୟକ ସାର୍ଙ୍କୁ ପଚାରିକି ବୁଝିବେ ଯେ ବୁକ୍ସ କେବେ ଆସିବ। ହେଲା, ବୁକ୍ସ କଥା ତାଙ୍କୁ ପଚାରିବେ, ମୁଁ ନମ୍ବର ଦେଇଦେଇଛି, ସେଇଠି ଆପଣମାନେ ପିନ୍ ମେସେଜରେ ପାଇଯିବେ। ଇଏ ତ ଗଲା ସେକେଣ୍ଡ ସେମିଷ୍ଟର। ଆଉ ଫୋର୍ଥ ସେମିଷ୍ଟର ଆଉ ରହିଲା ପ୍ରୋଜେକ୍ଟ କଥା। ଦେଖନ୍ତୁ, ପ୍ରୋଜେକ୍ଟ ଆପଣମାନଙ୍କର ମୁଁ ଯେତିକି ଜାଣିଛି, 2 ବର୍ଷ ହେଲାଣି ଅନଲାଇନ୍ ମୋଡ଼୍ରେ ହେଉଛି, ତ ଏଥର ବି ପସିବୁଲ୍ ଅଛି ଅନଲାଇନ୍ ମୋଡ଼୍ରେ ହେବ। କାହାର ମିଛ କଥାରେ ପଡ଼ନ୍ତୁ ନାହିଁ ଅଫଲାଇନ୍ ହେବ ବୋଲି। ଅଫଲାଇନ୍ ହେଲେ ସେ ନୋଟିଫିକେସନ୍ ବହୁ ପୂର୍ବରୁ ବାହାର କରିବ, କିନ୍ତୁ ମୁଁ ଯେତିକି ଜାଣିଛି ଅନଲାଇନ୍ ହିଁ ସେ କରିବ। ଠିକ୍ ଅଛି, ଆପଣମାନେ ପଢ଼ାପଢ଼ି କରନ୍ତୁ। ଆପଣମାନେ ଯଦି ଚାହିଁବେ, ଆମ ଦ୍ୱାରା ହେଉଥିବା ଫୋର୍ଥ ସେମିଷ୍ଟାର ପେଡ଼୍ କ୍ଲାସ୍ରେ ବି ଜଏନ୍ କରିପାରିବେ। ଆପଣମାନେ ଚାହୁଁଛନ୍ତି ଆମର ଦ୍ୱିତୀୟ ସେମିଷ୍ଟାରର ଷ୍ଟୁଡ଼େଣ୍ଟ ହେଇଥିଲେ ପେଡ଼୍ କ୍ଲାସ୍ ବି ନେଇପାରିବେ। ଏବେ ବହୁତ ହି ଜଲ୍ଦି ବହୁତ କମ୍ ଅଫର୍ ଆସିବ, କମ୍ ପଇସାରେ ଆପଣମାନେ ଜଏନ୍ କରିପାରିବେ, ନୋଟ୍ସ ପାଇପାରିବେ, ପ୍ରୋଜେକ୍ଟରେ ହେଲ୍ପ ପାଇପାରିବେ, ଆସାଇନମେଣ୍ଟ ଆନ୍ସର୍ କି ପାଇପାରିବେ। ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଜଣାଇବାର ଥିଲା। ରହିଲି, ନମସ୍କାର। ରହିବା ପୂର୍ବରୁ ଗୋଟିଏ କଥା ପୁଣି ଥରେ କହୁଛି, ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିକୁ ସେୟାର କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରଖନ୍ତୁ।